ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ରଙ୍କ ମନମୁଖୀ କାର୍ଯ୍ୟ ଓ ଏକଛତ୍ରବାଦ ଶାସନରେ ଅସନ୍ତୁଷ୍ଟ ହୋଇ ଆଜି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକଙ୍କୁ ସମସ୍ତେ ଏକଜୁଟ ହୋଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ସେମାନଙ୍କର କୌଣସି ଅଭିଯୋଗକୁ ବିଡିଓ ମହାଶୟ ଶୁଣୁନଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ତାଙ୍କର ଏକଛତ୍ରବାଦ ଶାସନ, ସମିତିର ସମସ୍ତ ଉନ୍ନୟନ କାର୍ଯ୍ୟକୁ ନିଜେ ଠିକାଦାରି କରୁଥିବା ନେଇ ନାପସନ୍ଦ ଓ ତାଙ୍କୁ ଦୃଢ଼ ନିନ୍ଦା କରିଛନ୍ତି 35ଟି ପଞ୍ଚାୟତର ସରପଞ୍ଚ ବୃନ୍ଦ। ସେମାନଙ୍କ କହିବା ଅନୁଯାୟୀ ଏଭଳି ବିଡିଓ ବ୍ଲକରେ ନ ରହିବା ଭଲ। ବିଡିଓ ସେମାନଙ୍କ ଦୁଃଖ ନ ଶୁଣିଲେ ଆଉ କିଏ ବା ଶୁଣିବ? ସେମାନେ କୌଣସି ବିକାଶମୂଳକ କାର୍ଯ୍ୟ କିମ୍ବା ତତ୍ ସଂକ୍ରାନ୍ତୀୟ ପରାମର୍ଶ ପାଇଁ ଫୋନ୍ କଲେ ସେ ସବୁବେଳେ ବ୍ୟସ୍ତ ରହୁଥିବାର ସୂଚନା ମିଳୁଛି। ଏପରିକି ବ୍ଲକ ଅଧ୍ୟକ୍ଷାଙ୍କ ଫୋନ୍ କଲ୍କୁ ବି ବେଖାତିର କରୁଥିବାର ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ହିନ୍ଦୋଳ ବ୍ଲକର ବିଡିଓ ଶ୍ରୀଯୁକ୍ତ ମିଶ୍ର କେବେ ଅସନ୍ତୁଷ୍ଟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷାଙ୍କ ବିଶ୍ୱାସ ଭାଜନ ହୋଇପାରୁଛନ୍ତି।
ଗାଲପଡ଼ା ଗ୍ରାମ ପଞ୍ଚାୟତ, ନର୍ମଦା ସେଠୀ ସରପଞ୍ଚ। ଆଜି ଆମର ସରପଞ୍ଚ ପରିବାର, ଆମର ବ୍ଲକର ଚେୟାରମ୍ୟାନ୍ ବସିକି ଆମର ଯେଉଁ ନିଷ୍ପତ୍ତି ନେଲୁ ଯେ ଆମର କୌଣସି ଡେଭଲପମେଣ୍ଟ କାମ କୌଣସି ପଞ୍ଚାୟତର କୌଣସି ଲୋକଙ୍କର
କରୁନାହାନ୍ତି ଠିକ୍ ଠାକ୍।
ଶୁଣୁନାହାନ୍ତି ବିଡିଓ ମହାଶୟ। ସେଠୁ ଆମର ନିଷ୍ପତ୍ତି ହେଇଛି ଯେ ଯେହେତୁ ଆମର ସରପଞ୍ଚଙ୍କର ଗୋଟେ ସଂଘ ଅଛି, ସଂଘ ସହିତ ମୁଁ ଜଣେ ପ୍ରେସିଡେଣ୍ଟ, ମୁଁ କେବେ ଫୋନ୍ କଲେ ବି ସେ ରିସିଭ୍ କରନ୍ତିନି। କ'ଣ ଗୋଟେ ସରପଞ୍ଚ ମାନେ ଅଭିଯୋଗ ଦେଇଥିଲୁ 12ଟା ପଏଣ୍ଟ ନେଇକି, ତାର ବି ପ୍ରତି ଉତ୍ତର କିଛି ମିଳିଲାନି। ଏଇଥିପାଇଁ ଆମର ଅସନ୍ତୁଷ୍ଟ ହେଇକିନା ଆମେ ଆଜି ଏଇଥିପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆମର ଯେହେତୁ ପଞ୍ଚାୟତ ସମିତି, ଆମର ପଞ୍ଚାୟତ ସମିତିର ମୁଖ୍ୟ ହେଉଛି ସରପଞ୍ଚ, ଚେୟାରମ୍ୟାନ୍। ଏମାନଙ୍କର କଥା ଯେହେତୁ ଗ୍ରହଣଯୋଗ୍ୟ ନୁହେଁ, ତାଙ୍କ ଉପରେ ଆକ୍ସନ୍ ନେବାକୁ ଆମେ ବାଧ୍ୟ।
ମୁଁ କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକ। ଏବେ ଯେଉଁ ଆମର ସମିତି ଯେଉଁ ସଭାରେ ଯେଉଁ ମିଟିଂ ହେଲା, ଚେୟାରମ୍ୟାନ୍ ଆମର ଥିଲେ ସସ୍ମିତା ନାୟକ। ତେଣୁ ଏ ବିଚାର ହେଲା, ସସ୍ମିତା ନାୟକ ଯଦି ଫୋନ୍ କରନ୍ତି ବିଡ଼ିଓଙ୍କୁ, ତାର ରେସ୍ପନ୍ସ ବି କିଛି ନାହିଁ, ରିକଲ୍ ବି ନାହିଁ। ତେଣୁ ସରପଞ୍ଚମାନେ ବି ତାର ଅଭିଯୋଗ ଯାହା ଦେଲେ ବି ତାର ରିପ୍ଲାଏ କିଛି ନାହିଁ। ତେଣୁ ଲୋକ ଅସନ୍ତୁଷ୍ଟ, ସରପଞ୍ଚମାନେ ଅସନ୍ତୁଷ୍ଟ, ଚେୟାରମ୍ୟାନ୍ ଅସନ୍ତୁଷ୍ଟ। ବିଡ଼ିଓଙ୍କୁ ଯାହା ହେଲେ ଆମେ ଚେୟାରମ୍ୟାନକୁ ଜଣେଇଲୁ। ତେଣୁ ଯାହା ହେଲେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ, ସରପଞ୍ଚ ସଂଘ ତରଫରୁ ଚେୟାରମ୍ୟାନକୁ ବି ଅନୁରୋଧ କରୁଛୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।